ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ହେବ ଗ୍ରୀଷ୍ମ ଛୁଟି। ତେବେ ଜୁନ 16 ଯାଏଁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଓଡ଼ିଶା ସରକାର ଶୁକ୍ରବାର ଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ାଯାଉଥିବା ସମସ୍ତ ସ୍କୁଲ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଜୁନ ମାସ 16 ତାରିଖ ଯାଏଁ ଏହି ଖରା ଛୁଟି ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ଖରା ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମେ ମାସ 4 ତାରିଖରେ ଏହି ଘୋଷଣା ଖରା ଛୁଟି ହେବାର ଘୋଷଣା କରାଯାଇଥିଲା। ଏବେ ଜୁନ ମାସ 17 ତାରିଖରୁ ସବୁ ସ୍କୁଲ ଖୋଲିବ। ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ସମୀର ଦାଶ। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟପଟେ ପିଲାଙ୍କର ପାଠପଢ଼ାରେ ଯେପରି ବାଧା ସୃଷ୍ଟି ନୁହେଁ, ସେଥିଲାଗି ଏବର୍ଷର ଅବକାଶକାଳୀନ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ବିଭାଗ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଗକୁ ଏହି ପାଠ୍ୟକ୍ରମ ସିଲାବସ୍ ମଧ୍ୟରେ ଜାରି ରହିବ। ଚଳିତ ବର୍ଷ ଓଡ଼ିଶାର ସବୁ ସ୍କୁଲରେ ମେ ମାସ 4 ତାରିଖରୁ ଜୁନ ମାସ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ରହିବାର ଥିଲା। ଏବେ ରାଜ୍ୟରେ ଜାରି ହୋଇଥିବା ପ୍ରଚଣ୍ଡ ଖରାକୁ ନେଇ ନଜରରେ ରଖି ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ତେବେ ଆସନ୍ତାକାଲି ଠାରୁ ଜୁନ 16 ଯାଏଁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ଆସନ୍ତାକାଲିଠାରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଯାଏଁ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। Bureau report, Odisha headlines.